ଫ୍ରେଣ୍ଡସ୍, ଦେଖନ୍ତୁ, ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ବହୁତ ସୁନ୍ଦର ଭ୍ୟାକେନ୍ସିଟି ଆସିଯାଇଛି। ତ ଭ୍ୟାକେନ୍ସି ରହିଛି ଦେଖନ୍ତୁ, MTS, ଯେଉଁଟାକି ମଲ୍ଟି ଟାସ୍କିଂ ଷ୍ଟାଫ୍ ଏବଂ ହାବିଲଦାର ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିଛି, ଯେଉଁଟାକି ଆପଣଙ୍କୁ ଅନଲାଇନ୍ ଦ୍ୱାରା ଆବେଦନ କରିବାକୁ ପଡ଼ିବ, ଯାହାକି ଅଲ୍ ଇଣ୍ଡିଆ ବେସିସ୍ରେ ଭ୍ୟାକେନ୍ସିଟି ବାହାରିଛି। ତ ଆଜି ଆମେ ଏ ଭିଡ଼ିଓରେ ଫୁଲ୍ ଡିଟେଲ୍ସ ଆଲୋଚନା କରିବା। ଆପଣଙ୍କର ଅନଲାଇନ୍ ଆବେଦନ କେବେଠୁ ଷ୍ଟାର୍ଟ ହେଉଛି ଆଉ କେବେ ଶେଷ ତାରିଖ, ଫୁଲ୍ ଡିଟେଲ୍ସ ଆଲୋଚନା କରିବା। ଏ ଭିଡ଼ିଓରେ କେତେ ଆପ୍ଲିକେସନ୍ ଫି ଲାଗିବ, ଷ୍ଟେପ୍ ବାଇ ଷ୍ଟେପ୍ ଆଲୋଚନା କରିବା। ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଥାନ୍ତୁ, କାହିଁକି ନା ଏମିତି ଜବ୍ ରିଲେଟେଡ଼୍ ଭିଡ଼ିଓ ମାନେ ଆମ ଚ୍ୟାନେଲରେ ସବୁବେଳେ ଆସିଥାଏ। ତ ଦେଖନ୍ତୁ, ଡେଟ୍ ଅଫ୍ ଅନଲାଇନ୍ ଯେଉଁଟାକି ଆପଣଙ୍କର ଷ୍ଟାର୍ଟ ହେଇଗଲାଣି ଅଲରେଡ଼ି, ଯେଉଁଟାକି 22/3/2022ରୁ ଷ୍ଟାର୍ଟ ହେଇଗଲାଣି ଏବଂ ଏହାର ଶେଷ ତାରିଖ ଦେଖନ୍ତୁ ଆପଣଙ୍କର 30/4/2022ରେ ଏହାର ଆବେଦନର ଶେଷ ତାରିଖ। ଯଦି ଆମେ ଦେଖିବା ଭ୍ୟାକେନ୍ସି ଡିଟେଲ୍ସ, ଯେଉଁଟାକି MTS ପାଇଁ କିଛି ବି ଭ୍ୟାକେନ୍ସି କେତେ ପୋଷ୍ଟ ଅଛି ମେନସନ୍ କରାଯାଇ ନାହିଁ, କିନ୍ତୁ ଗତ ବର୍ଷ 8000 ଭ୍ୟାକେନ୍ସି ଆସିଥିଲା, ତ ସେଇ ହିସାବରେ 8000 ପ୍ଲସ୍ ଭ୍ୟାକେନ୍ସି ଆସିବାର ସମ୍ଭାବନା ରହିଛି। ଏବଂ ହାବଲଦାର ପାଇଁ ଦେଖନ୍ତୁ 3603ଟି ପୋଷ୍ଟ ରହିଛି। ଯଦି ଆମେ ଏଜ୍ ଦେଖିବା, ତ ଦେଖନ୍ତୁ, ଆପଣଙ୍କର ଏଜ୍ 1/1/2022କୁ ଆପଣଙ୍କୁ 18ରୁ 25 ବର୍ଷ ଯଦି ହେଉଛି, ତ ଆପଣ ଏହି ପୋଷ୍ଟ ପାଇଁ ଏଲିଜିବୁଲ୍, ଆପଣ ଆପ୍ଲାଏ କରିପାରିବେ। ଯେଉଁଥିରେ କି ଏଜ୍ ରିଲାକ୍ସେସନ୍ ମଧ୍ୟ ଅଛି, ଯେଉଁଥିପାଇଁ ST SC ପାଇଁ 5 ବର୍ଷ, OBC ପାଇଁ 3 ବର୍ଷ, PW କ୍ୟାଣ୍ଡିଡେଟ୍ମାନଙ୍କ 10 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି। ଯଦି ଆମେ ଦେଖିବା ଏଜୁକେସନାଲ୍ କ୍ୱାଲିଫିକେସନ୍, ତ ଆପଣ ଯଦି ମିନିମମ୍ ମେଟ୍ରିକ୍ଟେ ବି ପାସ୍ କରିଛନ୍ତି, ତ ଏହି ପୋଷ୍ଟକୁ ଆପ୍ଲାଏ କରିପାରିବେ। How to apply, ତ ଦେଖନ୍ତୁ, ଆପଣଙ୍କୁ ତା'ର ଅଫିସିଆଲ୍ ୱେବସାଇଟ୍ ଯେଉଁଟାକି ssc.nic.in ସାଇଟ୍କୁ ଯାଇ ସେଠାରେ ଆପଣ ରେଜିଷ୍ଟର କରି ନିଜେ ଆପ୍ଲାଏ କରିପାରିବେ। ଯଦି ଆମେ ଦେଖିବା ଆପ୍ଲିକେସନ୍ ଫି, ତ ଆପଣଙ୍କର 100 ଟଙ୍କା ଆପ୍ଲିକେସନ୍ ଫି ରହିବ, ଯେଉଁଟାକି ଆପଣଙ୍କର ଜେନେରାଲ ଏବଂ OBC boys କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ, ଏବଂ ବାକି ସବୁ ଯେଉଁ କ୍ୟାଟେଗୋରୀରୁ ମାନେ ଅଛନ୍ତି କ୍ୟାଟେଗୋରିଜ୍, ତ ସେମାନଙ୍କ ପାଇଁ କିଛି ବି ଆପ୍ଲିକେସନ୍ ଫି ନାହିଁ। ତ ଆପଣ ପେମେଣ୍ଟ କେମିତି କରିବେ? ଦେଖନ୍ତୁ, ନେଟ୍ ବ୍ୟାଙ୍କିଂ, ଯେଉଁଟାକି ନେଟ୍ ବ୍ୟାଙ୍କିଂ ଥ୍ରୁରେ ଆପଣ ପେମେଣ୍ଟ କରିପାରିବେ। ତ ଦେଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେଉଁଟାକି ଆପଣଙ୍କର ଏକ୍ଜାମ୍ ସେଣ୍ଟର କେଉଁଠି ରହିବ। ତ ଓଡ଼ିଶାର ଆପଣଙ୍କର ଏକ୍ଜାମ୍ ସେଣ୍ଟର ଯେଉଁଟାକି ରହିଛି ଦେଖନ୍ତୁ, ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା ଏବଂ ସମ୍ବଲପୁର। ତ ଆପଣଙ୍କର ଯେଉଁଟା ନିୟରେଷ୍ଟ ଏକ୍ଜାମ୍ ସେଣ୍ଟର, ତ ଆପଣ ସେଠାରେ ଚୁଜ୍ କରିପାରିବେ। ଆପଣଙ୍କୁ ତିନିଟି ଏକ୍ଜାମ୍ ସେଣ୍ଟର ଚୁଜ୍ କରିବାକୁ ପଡ଼ିବ। ସେଥିମଧ୍ୟରୁ ଆପଣ ଗୋଟିଏ ଏକ୍ଜାମ୍ ସେଣ୍ଟର, ତିନିଟି ଏକ୍ଜାମ୍ ସେଣ୍ଟର ଯେଉଁଟାକି ଆପଣଙ୍କ ପ୍ରଥମ ପସନ୍ଦ ଥିବ, ସେଟାକୁ ଆପଣ ସେଇ ହିସାବରେ ଚୁଜ୍ କରିପାରିବେ। ତ ଦେଖନ୍ତୁ, ଆପଣଙ୍କର ଯେଉଁ ସିଲେକ୍ସନ୍ ହେବା, ତ ଆପଣଙ୍କର CBT ହେବ, ଯେଉଁଟାକି କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍। ତ ସେଠାରେ ଆପଣଙ୍କ କେମିତି କୋଶ୍ଚିନ୍ ଆସିବ ଦେଖନ୍ତୁ। ଜେନେରାଲ ଇଂଲିଶରୁ ଆପଣଙ୍କର 25 ମାର୍କର, ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂରୁ 25 ମାର୍କର, ନ୍ୟୁମେରିକ୍ ଆପ୍ଟିଟ୍ୟୁଡ଼ରୁ 25 ମାର୍କର ଏବଂ ଜେନେରାଲ ଆୱାରନେସ୍ରୁ 25 ମାର୍କର ଆସିବ। ତ ଆପଣଙ୍କ ପାଖରେ 120 ମିନିଟ୍ ଯେଉଁଟାକି ଆପଣଙ୍କର ସମୟ ରହିବ। ଯଦି ଆମେ ଦେଖିବା, ଦେଖନ୍ତୁ, ଫିଜିକାଲ ଏଫିସିଏନ୍ସି ଟେଷ୍ଟ ଯେଉଁଟାକି ଆପଣଙ୍କର ମେଲ୍ମାନଙ୍କ ପାଇଁ, ଯେଉଁଟାକି ଆପଣଙ୍କୁ ୱାକିଂ ରହିବ, ଚାଲିବାକୁ ପଡ଼ିବ 1600 ମିଟର ଆପଣଙ୍କୁ 15 ମିନିଟ୍ରେ ଆପଣଙ୍କୁ ଚାଲିବାକୁ ପଡ଼ିବ ଏବଂ ସେଇଟା ଫିମେଲ୍ମାନଙ୍କ ପାଇଁ 1 କିଲୋମିଟର, ଯେଉଁଟାକି 20 ମିନିଟ୍ରେ ତାଙ୍କୁ ଚାଲିବାକୁ ପଡ଼ିବ। ସାଇକ୍ଲିଂ ସେଇଭଳି ଦେଖନ୍ତୁ, 8 କିଲୋମିଟର 30 ମିନିଟ୍ରେ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଫିମେଲ୍ମାନଙ୍କୁ ଦେଖନ୍ତୁ, 3 କିଲୋମିଟର ଯେଉଁଟାକି 25 ମିନିଟ୍ରେ କମ୍ପ୍ଲିଟ୍ କରିବାକୁ ପଡ଼ିବ। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେଉଁଟାକି ଯେଉଁ ପିଲାମାନଙ୍କର ହାଇଟ୍ ହେଉନାହିଁ, ସେଇ ପିଲାମାନେ ଦେଖନ୍ତୁ ଆବେଦନ କରିପାରିବେ। ହାଇଟ୍ ଯେଉଁଟାକି 157 cm ମାଗିଛି ଏବଂ ଆପଣଙ୍କର ST category ପାଇଁ 152.5 cm ଆପଣ ହାଇଟ୍ ହେଲେ ଆପ୍ଲାଏ କରିପାରିବେ। ଏବଂ ଚେଷ୍ଟ ଆପଣଙ୍କର 76, ତାପରେ ଆପଣଙ୍କର ଏକ୍ସପେଣ୍ଡେଡ଼ରେ ଆପଣଙ୍କର 5 cm ବଢ଼ୁଥିବାର କଥା। ଫିମେଲ୍ମାନଙ୍କ ପାଇଁ ସେଇଭଳି ଦେଖନ୍ତୁ, 152 ସେଇଟା ହାଇଟ୍ ରହିବ। ଆଉ ST ଯେଉଁ କ୍ୟାଟେଗୋରୀ ଅଛନ୍ତି, ତାଙ୍କ ପାଇଁ 2.5 ମାଇନସ୍ କରିଦେବେ, ତ ସେତିକି ତାଙ୍କର ହାଇଟ୍ ହେବା କଥା। ୱେଟ୍ ତାଙ୍କର 48 kg ହେଉଥିବା କଥା। ତ I Hope କି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବେ। ଯଦି ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଥିବେ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଥିବେ, କାହିଁକି ନା ଏମିତି ଜବ୍ ରିଲେଟେଡ଼୍ ଭିଡ଼ିଓ ମାନେ ଆମ ଚ୍ୟାନେଲରେ ସବୁବେଳେ ଆସିଥାଏ। ତ ରହୁଛି, ପୁଣି ଆଉ ଗୋଟେ ଏମିତି ଜବ୍ ରିଲେଟେଡ଼୍ ଭିଡ଼ିଓ ସହିତ ଦେଖା ହେବା। ଧନ୍ୟବାଦ।